ହୁଏ। ଆମେ ତ ଭୁବନେଶ୍ୱରରେ ଜନ୍ମରୁ ହିଁ ଯେତେବେଳେ ଏଠୁ ଷ୍ଟାର୍ଟ ହେଲାଣି, ଛୋଟବେଳୁ ବାବାମାନେ ନେଇକି ଆସନ୍ତି, ରାତିରେ ଯାତ୍ରା ଦେଖୁ। ଏବେ ବଡ଼ ହେଲୁ, ନିଜେ ଆସୁଛୁ ବୁଲିବା ପାଇଁ। ଖାସ୍ କରିକି ମାଘ ସପ୍ତମୀରେ ଆସୁ ବାବାମାନଙ୍କୁ ଦେଖିବା ପାଇଁ, ବାବାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ, ଯେଉଁଟାକି ବହୁତ ଭଲ ଲାଗେ, ପୁଣ୍ୟ ଲାଗେ। ଏତେ ଏବେ ଯେମିତି ପ୍ରୟାଗରାଜରେ ଚାଲିଛି, ଆମେ ଯେମିତି ସେଠିକି ଯାଇପାରିବାନି ଏତେ ଗହଳି ଯୋଗୁଁ, ତ ଆମ ପାଖରେ ଯଦି ଆମେ ପାଇପାରିବା, ତାହେଲେ ଆମେ କାହିଁକି ଏଠିକି ନ ଆସିବା? ବାବାଙ୍କ ମୋ ଅନୁଭୂତି ହେଲା, ମାନେ ଆମେ ଯଦି କିଛି ତାଙ୍କୁ ପଚାରୁ, ସିଏ କିଛି ଠିକ୍ କୁହନ୍ତି, କିଛି ଭୁଲ ବି କୁହନ୍ତି, କିଛି କହିବି ହୁଏନି, କିନ୍ତୁ ଯେଉଁଟା କୁହନ୍ତି ସେଇଟା କାମରେ ଆସେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। ହଁ, ଏବେ ମୁଁ ଜଷ୍ଟ ଦେଖୁଥିଲି, ସେ କ୍ୟାନ୍ସର ବୋଲେ ହୁଏତ ତାଙ୍କ ପାଖରେ କିଛି ଥାଇପାରେ, ସେ ସେଇଟା କରିଥାଇପାରନ୍ତି। ସେମିତି ଆମେ କହିପାରିବାନି ଯେ ଆମେ ବିଜ୍ଞାନକୁ ବି ବିଶ୍ୱାସ କରୁ, ଭଗବାନଙ୍କୁ ବି ବିଶ୍ୱାସ କରୁଛେ, ତ ସେଇଟା ଆମେ କହିବି ପାରିବାନି କ'ଣ ଅଛି ଆକ୍ଚୁଆଲି। ନା, ଏଇଟା ତ କେବେ ବି ନୁହେଁ। ଆଜିର ବିଜ୍ଞାନ ସହିତ ସେସବୁକୁ ବିଶ୍ୱାସ ଆମେ କରିପାରିବା ନାହିଁ। ଏଇଟା ନିଶ୍ଚିନ୍ତ ସମାଜକୁ ନଷ୍ଟ କରୁଛି, ଏଇଟା ଠିକ୍ ନୁହେଁ। ବାବାମାନେ ହେଉଛନ୍ତି ଧାର୍ମିକ, ସେମାନେ ନିଜକୁ ବ୍ରହ୍ମଚର୍ଯ୍ୟ କରିଥାନ୍ତି, ତ ଯଦି ସେଇ ଜିନିଷଟା ହେଉଥିବ ତାହେଲେ ସେଇଟା ଜମା ବି ଠିକ୍ ନୁହେଁ। ଆଜ୍ଞା। ସେଥିପାଇଁ କହିବାକୁ ଗଲେ ତ ସେମିତି କହିବାକୁ ଗଲେ ଆମେ କାହାକୁ ବି ବିଶ୍ୱାସ କରିପାରିବାନି। ପ୍ରଥମ କଥା ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ, କାରଣ ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେ ପାୱାର ଥାଏ ଯେ ସେ ଫ୍ରଣ୍ଟ ଲୋକ କେମିତି ତାଙ୍କୁ ଜାଣିବାକୁ ସେ ଜାଣିପାରନ୍ତି। ଯଦି ତାଙ୍କୁ ସେଇଟା ଲାଗିଲା ଯେ ନା, ଇଏ ଲୋକ ଠିକ୍ ନୁହେଁ, ସେଇଠୁ ଦୂରେଇ ଯିବା ହିଁ ଆମର ହିଁ କର୍ତ୍ତବ୍ୟ, ଆମେ ଦୂରେଇ ଯିବା। ଯଦି ଠିକ୍ ଲାଗୁଛି, ନାଇଁ, ଆମ ଉପରେ ତାଙ୍କ ଉପରେ ଗୋଟେ ବିଶ୍ୱାସ ଆସୁଛି, ତାହେଲେ ସେଠିକି ଯାଆନ୍ତୁ। ମୋ ମତରେ କହିବାକୁ ଗଲେ, ଦେଖିବାକୁ ଗଲେ ତ ମୁଁ ଆଜି ବହୁତ ଜିନିଷ ବୁଲି ସାରିଲିଣି ଅଲରେଡ଼ି। ମୁଁ 2ଟାରୁ ଆସିଲିଣି, 5ଟା ମୋର ବାଜିଗଲାଣି। ପ୍ରଥମେ ତ ମୁଁ ଏପଟେ ଖଣ୍ଡଗିରି ପଟେ ମନ୍ଦିର ଗଲି, ତାପରେ ବାବାମାନଙ୍କୁ ଦର୍ଶନ କଲି, କିଛି ଜିନିଷ କିଣାକିଣି କଲି, ଯେଉଁଟାକି ଆମକୁ ବହୁତ ଖୁସି ଲାଗେ। ଏଇ କିଛି ଦିନ, ମାନେ ଅଳ୍ପ ଦିନ ବହୁତ ବଢ଼ିଆ ଲାଗେ ଭୁବନେଶ୍ୱରରେ ଖାସ୍ କରିକି। ମୁଁ ଏତିକି ମାଗିଲି, ସମସ୍ତଙ୍କ ଭଲ ହଉ, ସମସ୍ତଙ୍କ ପରିବାର ଶୁଭକାମନା ହଉ, ସେତିକି ହିଁ ମୁଁ ମାଗିଛି। କାରଣ ମୁଁ ଗୋଟେ ଜାଗାରୁ ଶୁଣିଥିଲି, ଯଦି ଆମେ ଜଣଙ୍କ ପାଇଁ ମାଗୁଛେ, ଭଗବାନ ହୁଏତ ଭାବିବେ କି ଜଣକୁ ମାଗିବାଟା ଠିକ୍ ନୁହେଁ। ଯଦି ଆମେ ସଂସାର ସମସ୍ତଙ୍କ ପାଇଁ ମାଗୁଛେ, ଭଗବାନ ସେଠି ବହୁତ ବେଶୀ ଖୁସି ହେଇଯାଆନ୍ତି। କୁହନ୍ତି କି ଯାହା ହଉ, ଇଏ ଅନ୍ୟ ପାଇଁ ମାଗୁଛି। ଯିଏ ଅନ୍ୟ ପାଇଁ ବେଶୀ ମାଗେ, ଭଗବାନ ମୋତେ ଲାଗେ ତାକୁ ବେଶୀ ଆଶୀର୍ବାଦ ମିଳେ। ସେଥିପାଇଁ ମୁଁ ସବୁ ବର୍ଷ ଆସେ ଆଉ ମାଗେ କି ସମସ୍ତଙ୍କ ଶୁଭକାମନା ହଉ, ସମସ୍ତେ ଭଲରେ ରୁହନ୍ତୁ ସଂସାରରେ। ମୁଁ ଏଥିପାଇଁ ଏକୁଟିଆ ଆସିଛି, ମୋ ହଜବେଣ୍ଡ ଟିକେ ବାହାରେ ଅଛନ୍ତି ଆଉ ବାବା ମାମାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ମୁଁ ସେଥିପାଇଁ ଏକୁଟିଆ ଆଜି ଆସିଛି। ସେ ଭଲରେ ରୁହନ୍ତୁ, ବାସ୍ ସେତିକି କାମନା, ସେ ଭଲରେ ରୁହନ୍ତୁ, ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଆମ ହଜବେଣ୍ଡ ୱାଇଫ୍ଙ୍କ ଲାଇଫ୍ କେମିତି ଶୁଭକାମନାରେ ଚାଲୁ, ସେତିକି ଦରକାର। ସେଇଟା ବିଷୟରେ ମୁଁ କିଛି କହିପାରିବିନି। ସେ ତାଙ୍କ ସିଏ ସେତିକି ନିଜକୁ ମାନେ ଗଢ଼ିଛନ୍ତି କି ତାଙ୍କୁ ଅନ୍ୟ ଉପରେ କିଛି ଫରକ ପଡ଼େନି। ତ ସେଇଟା ଆମ ଆଖିକି ଖରାପ ଦେଖାଯାଇପାରେ, କିନ୍ତୁ ସେଇଟା ତାଙ୍କ ଆଖିକି ଖରାପ ଦେଖାଯାଏନି। ଯେମିତିକି ସେମାନେ ତ ମାନେ ସେଇଥିରେ ପୁରା ପରିଚିତ ହେଇସାରିଲେଣି, ତାଙ୍କୁ ସେଇ ଜିନିଷର କିଛି ମୋହ ମାୟା ଯେଉଁ କହନ୍ତି, ସେ ଜିନିଷ କିଛି ନାହିଁ। ତାଙ୍କ ପାଇଁ ଲାଜ ଏସବୁ କିଛି ନାହିଁ। ହଁ, ଆମ ଆଖିକି ସେ ଜିନିଷଟା ଖରାପ ଲାଗେ, ବଟ୍ ତାଙ୍କ ଆଖିକି ସେଇଟା ଠିକ୍ ନୁହେଁ, ଖରାପ ଲାଗୁନି। ତ ସେଇଟା ଉପରେ ମୁଁ କିଛି କହିପାରିବିନି।